ବିଜୁ ଜନତା ଦଳ ଗୋଟେ ବିରାଟ ଦଳ, ଦଳ ତ ନୁହଁ, ଗୋଟେ ବିରାଟ ବଡ଼ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବୀନ ବାବୁଙ୍କର ଯେଉଁ ପ୍ରଗତିର ରଥର ସବୁ ସାରଥୀ ହେଇଛନ୍ତି, ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି ଏବଂ ଏକ ଶୃଙ୍ଖଳିତ ଦଳ କରିକି ସେ ଯେଉଁ ଗଢ଼ି ତୋଳିଛନ୍ତି, ବରୀରେ ଯାହା ଅବସ୍ଥା ଅଛି ଆପଣ ତାହା ଦେଖୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାକୁ ଖରାପ ନ କରିବା ପାଇଁ ଆମେ ଆସିଛୁ, ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ। ଏ ଦଳ ଗୋଟେ ମହାନ ଦଳ, ଏ ଦଳର ଆଦର୍ଶ ଗୋଟେ ଉଚ୍ଚ ଆଦର୍ଶ ଏବଂ ପ୍ରଗତିରେ ବିଶ୍ୱାସ କରେ, ବିକାଶରେ ବିଶ୍ୱାସ କରେ। ସେଥିରୁ ବରୀ କିଛି ମାତ୍ରାରେ କିଛି ଦିନ ଧରି ପଛେଇ ଯାଇଛି। ତେଣୁ ଆମେ ସେଥିପାଇଁ ବହୁତ ଦୁଃଖ ଅନୁଭବ କରୁଛୁ। ସେଇ ପ୍ରଗତିର ରଥକୁ ଆଗେଇ ନେବା ପାଇଁ ଆମେ ସଂଘବଦ୍ଧ ହେଇଛୁ ଏବଂ ମୁଁ ନିଜେ ସକ୍ରିୟ ଭାବରେ ରାଜନୀତିରେ ଅଂଶଗ୍ରହଣ, ମୁଁ ତ 1997 ମସିହାରୁ ରାଜନୀତିରେ ଅଛି। ବିଜୁ ଜନତା ଦଳ ଯେବେଠୁ ତିଆରି ହେଲା ସେବେଠୁ ମୁଁ ରାଜନୀତିରେ ଏଣ୍ଟ୍ରି କରିଛି। ପ୍ରଥମ ଥର ଏଇ କଷ୍ଟକୁ ମୁଁ ଦେଖି ନପାରି ଦଳରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଛି ଏବଂ କରୁଛି, ଆରମ୍ଭ କରୁଛି।